ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିବର୍ଷ ମାଘ ମାସର ପୂର୍ଣ୍ଣିମା ଦିନ ଅଗ୍ନି ଉତ୍ସବ ପାଳନ କରାଯାଏ। ଚଳିତ ବର୍ଷ 1 ଫେବୃଆରୀ 2026 ରବିବାର ଦିନ ଅଗ୍ନି ଉତ୍ସବ ଅନୁଷ୍ଠିତ ହେବ। ତେଣୁ ମାଘ ପୂର୍ଣ୍ଣିମାକୁ ଅଗିରା ପୂର୍ଣ୍ଣିମା, ଅଗିଜଳା ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହା ହେଉଛି ଶୀତ ଋତୁକୁ ବିଦାୟ ଓ ବସନ୍ତ ଋତୁକୁ ସ୍ୱାଗତ କରିବା ପାଇଁ ପାଳିତ ହେଉଥିବା ପାରମ୍ପରିକ ପର୍ବ। ଏହି ପର୍ବଟି କୃଷକମାନଙ୍କ ପାଇଁ ବିଶେଷ ମହତ୍ତ୍ୱ ରଖେ। ଅଗ୍ନିକୁ ପବିତ୍ର ଓ ଶକ୍ତିଶାଳୀ ତତ୍ତ୍ୱ ଭାବେ ଧରାଯାଏ। ଏହି ଦିନ ଅଗ୍ନିଦେବଙ୍କୁ ପୂଜା କରାଯାଏ। ଫସଲକୁ ଅଗ୍ନି, ପ୍ରାକୃତିକ ବିପଦ ଓ ଅନ୍ୟାନ୍ୟ କ୍ଷତିରୁ ସୁରକ୍ଷିତ ରଖିବା ପାଇଁ ଅଗ୍ନିଦେବଙ୍କୁ ପୂଜା କରାଯାଏ। ଭଲ ଫସଲ, ସୁରକ୍ଷା ଓ ସମୃଦ୍ଧି ପାଇଁ ଲୋକମାନେ ପ୍ରାର୍ଥନା କରନ୍ତି। ଏହି ପର୍ବ ମଣିଷ, ପ୍ରକୃତି ଓ ଦୈବିକ ଶକ୍ତିଙ୍କ ମଧ୍ୟରେ ଥିବା ସମ୍ପର୍କର ଏକ ସ୍ମୃତି ଜାଗ୍ରତ କରିଥାଏ। ପ୍ରଥମେ ଗ୍ରାମର ସମସ୍ତ ଲୋକମାନେ ନଡ଼ା, ପାଳ, କାଠ ସଂଗ୍ରହ କରନ୍ତି। ଅଗ୍ନି ଉତ୍ସବ ଯେଉଁ ସ୍ଥାନରେ ହେବ, ସେହି ସ୍ଥାନରେ ସମସ୍ତ ଗ୍ରାମବାସୀ ଏକତ୍ର ହୁଅନ୍ତି। ନଡ଼ା, ପାଳ, କାଠକୁ ଗୋଟିଏ ସ୍ଥାନରେ ରଖାଯାଏ। ଅଗ୍ନି ସଂଯୋଗ କରାଯାଏ। ମନ୍ତ୍ର ଉଚ୍ଚାରଣ ସହିତ ପ୍ରାର୍ଥନା କରାଯାଏ। ଅଗ୍ନିକୁ ଘିଅ, ନଡ଼ିଆ, ବାଇଗଣ, ଆଳୁ, ସୋରିଷ ଇତ୍ୟାଦି ଅର୍ପଣ କରାଯାଏ। ବିଶ୍ୱାସ କରାଯାଏ ଯେ ଏହି ଅଗ୍ନି ଉତ୍ସବ ବେଳେ ଅଗ୍ନି ଶିଖା କେଉଁ ଦିଗକୁ ଗତି କରୁଛି, ତାହାକୁ ଆଧାର କରି ଗ୍ରାମବାସୀ ଆସନ୍ତା କୃଷି ଋତୁ ପାଇଁ ଶୁଭ ଓ ଅଶୁଭ ସଂକେତ ବୁଝନ୍ତି। ଅଗ୍ନିଶିଖା ପୂର୍ବ ଦିଗକୁ ଗଲେ ଉଚ୍ଚ ଜୁଆର ଓ ଲୁଣ ପାଣି ଚାଷ ଜମିକୁ ପ୍ରବେଶ କରିବାର ସମ୍ଭାବନାକୁ ସୂଚାଏ। ପଶ୍ଚିମ ଦିଗକୁ ଗଲେ ବନ୍ୟାର ସମ୍ଭାବନା ଥାଏ ବୋଲି ଧରାଯାଏ। ଐଶାନ୍ୟ କୋଣ ବା ଉତ୍ତର ପୂର୍ବ ଦିଗକୁ ଗଲେ ଭଲ ଫସଲ ହେବାର ସଂକେତ ମିଳେ। ପବିତ୍ର ଅଗ୍ନିରେ ପୋଡ଼ାଯାଇଥିବା ନଡ଼ିଆ, ଆଳୁ, ବାଇଗଣକୁ ଲୋକମାନେ ପ୍ରସାଦ ଭାବେ ଗ୍ରହଣ କରନ୍ତି। ବିଶ୍ୱାସ କରାଯାଏ ଯେ ପୋଡ଼ା ଜିନିଷ ଖାଇଲେ କୁଣ୍ଡିଆ, କାଛୁ ଆଦି ବିଭିନ୍ନ ଚର୍ମ ରୋଗ ଭଲ ହୋଇଥାଏ। ଲୋକମାନେ ଅଗ୍ନିଜଳା ସ୍ଥାନର ପାଉଁଶକୁ ଆଣି ଘରେ ଛିଞ୍ଚିଥାନ୍ତି। ଏହା କଲେ ଅଗ୍ନି ଦୁର୍ଘଟଣା ଘରକୁ ସ୍ପର୍ଶ କରେ ନାହିଁ ବୋଲି ବିଶ୍ୱାସ କରନ୍ତି। ଅଗ୍ନି ଉତ୍ସବ କେବଳ ଏକ ଧାର୍ମିକ ରୀତିନୀତି ନୁହେଁ, ଏହା ମାନବକୁ ପ୍ରକୃତି, ଋତୁଚକ୍ର ଓ ଅଗ୍ନିର ଆଧ୍ୟାତ୍ମିକ ପ୍ରତୀକ ସହ ଯୋଡ଼ିଥାଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଅଗ୍ନିଦେବ।